ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଆମ ଅନୁଷ୍ଠାନ 2018 ମସିହାରେ ଆମେ ଆରମ୍ଭ କରିଥିଲୁ।
ଆଜ୍ଞା, ଆଜି ସାର୍ ମା ଅନନ୍ତ ତାର କଥା ଅନନ୍ତ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆପକ୍ଷରୁ ଯେଉଁ ଆଜି ଆୟୋଜିତ କରିଛନ୍ତି, କ'ଣ କହିବେ ସେ ପରିପ୍ରେକ୍ଷୀରେ?
ଆମର ଗୋଟେ ମଝିରେ ହେଇଥିଲା ଦେବୀ ଭାଗବତ ମହାପୁରାଣ, ସବୁଦିନ ସବୁ ବର୍ଷ କରିବା ପାଇଁକି ଆମେ ଏଇ ବର୍ଷଠୁ ଆରମ୍ଭ କରିଥିଲୁ, ଯେଉଁଟାକି ଓଡ଼ିଶାରେ କେହି କରିନଥିଲେ। ତାପରେ ଆମେ ଚିନ୍ତା କଲୁ ଯେ ନାଇଁ, ମାସର ପ୍ରତ୍ୟେକ ମଙ୍ଗଳବାର, ମାନେ ଫାଷ୍ଟ ମଙ୍ଗଳବାରଟା ଆମେ ଗୋଟେ ମାଆଙ୍କର ପ୍ରବଚନ, ଭଜନ ଆଉ ଗୋଟେ ତାଙ୍କର ଆଦିଶକ୍ତି ସର୍ବକାର୍ଯ୍ୟ ଯଜ୍ଞ ବୋଲି କରିବୁ ସମସ୍ତଙ୍କର ଜନକଲ୍ୟାଣ ପାଇଁ। ତେଣୁ ସେଇ ଯେଉଁ ଜିନିଷଟାକୁ କଣ୍ଟିନ୍ୟୁ କରିବା, ଏଇଟା ଥାର୍ଡ଼ ସପ୍ତାହ ଏଇଟା ହେଇଗଲା। ତେଣୁ ଆମେ ମାଆଙ୍କର ପ୍ରଚାର ପ୍ରସାର ସାରା ଭାରତରେ କରିବାକୁ ଚାହୁଁଛୁ। ବହୁତ ବାହାର ମନ୍ଦିର ସାଙ୍ଗରେ ବି ଆମର ସଂଶ୍ଳିଷ୍ଟ ଅଛି। ଆମେ ଜନ୍ମାଷ୍ଟମୀ ଦିନ ମା ଯୋଗମାୟା ଆବିର୍ଭାବ ହୁଅନ୍ତି। ଯୋଗମାୟା ଆବିର୍ଭାବ ହେଲା ପରେ ତାପରେ ଦିନେ 2 ଦିନ ପରେ ଆମେ ଗୋଟେ ମାଆଙ୍କ ଭକ୍ତ ସମ୍ମିଳନୀ କରୁ, ଯେଉଁଟାକି ପ୍ରାୟ 200ରୁ 250 ଅର୍ଗାନାଇଜେସନ୍ ଓଡ଼ିଶାରୁ ଯୋଗ ଦିଅନ୍ତି। ଆମେ ସେ ଜିନିଷ ସବୁ ବର୍ଷ ବି କରୁଛୁ, ଏ ବର୍ଷ ବି କରିବୁ ଆଗାମୀ ଦିନରେ। ତେଣୁ ମାଆଙ୍କର କେମିତି ପ୍ରଚାର ପ୍ରସାର ଭଲରେ ହେଇପାରିବ, ମା ଆଦିଶକ୍ତି ହେଉଛନ୍ତି ସୁପ୍ରିମ, ମାନେ ତାଙ୍କ ବିନା ସୃଷ୍ଟି ନାହିଁ। ତେଣୁ ସେଇ ଯେଉଁ ଜିନିଷଟାକୁ କେହି ଆଗଉ ନଥିଲେ। ତେଣୁ ଆମେ ଚେଷ୍ଟା କରୁଛୁ ମାଆର ଉପାଦେୟତା, ମାଆର କାର୍ଯ୍ୟକ୍ରମ ଲୋକଲୋଚନକୁ ଆଣିବା ପାଇଁ। ଆଉ ଯେଉଁ 9 ଜଣ ଦେବୀ ଅଛନ୍ତି, ଯେଉଁ ନବରାତ୍ରି ପୂଜା କରାଯାଉଛି ଦୁର୍ଗା ପୂଜା ବେଳେ, ସେ 9 ଜଣ ଦେବୀଙ୍କ ବିଷୟରେ ବି କେମିତି ଆସିଲେ, କେମିତି ସେମାନେ ସୃଷ୍ଟି ହେଲେ, କେମିତି ପୂଜା ପାଇବେ, କ'ଣ ଭୋଗ କଲେ ସେ ଖୁସି ହେବେ, କ'ଣ କରିବା ଆମର କ'ଣ ଲାଭ ହେବ, ସେ ବିଷୟରେ ବି ଡିଟେଲ୍ସ ଆମେ ଚାହୁଁଛୁ।
ସତ୍ସଙ୍ଗ ମାଧ୍ୟମରେ ସାର୍।
ସତ୍ସଙ୍ଗ ମାଧ୍ୟମରେ ସମସ୍ତେ ସମସ୍ତଙ୍କ ପାଖରେ ସେଟାକୁ ପହଞ୍ଚେଇବା। ତେଣୁ ମାଆଙ୍କର ବିଷୟରେ, ମେନଲି ମାଆଙ୍କ ବିଷୟ ସମସ୍ତେ ଜାଣିବା ପାଇଁ, ଘରେ ଘରେ ଜାଣିବା ପାଇଁ ଆମର ପ୍ରଚେଷ୍ଟା।
ଆଜ୍ଞା, ଆଜି ସାର୍ ଏଇ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଆଉ କ'ଣ କିଛି ସେବା କାର୍ଯ୍ୟ ଅଛି ନା ଖାଲି କେବଳ ମାଆଙ୍କର ପ୍ରଚାର ପ୍ରସାର ପାଇଁ ଆଜି ଆଗେଇ
ଏଇଟା ଖାଲି ମାଆଙ୍କ ପ୍ରଚାର ପ୍ରସାର ଅଛି। ଆମର ସେ ଅଲଗା ଟ୍ରଷ୍ଟ ଯେଉଁମାନେ ସେବା ଯେଉଁ କରୁଛେ, ଏଇ ଯେଉଁ ଜଗନ୍ନାଥଙ୍କର ବି କାର୍ଯ୍ୟକ୍ରମ ଏଥିରେ କରୁଛୁ ଆମେ, ଜଗନ୍ନାଥଙ୍କ ପ୍ରବଚନ କି କଥାମୃତ, ଏଇ ଯେଉଁଗୁଡ଼ା ସବୁଗୁଡ଼ା ହେଉଛି। ତେଣୁ ସେବା ହେଉଛି ଆମେ ମାଆଙ୍କର ଏଠି କରୁଛୁ, କରିବାକୁ ଟାର୍ଗେଟ୍ ନେଇ କରୁଛୁ, ଚେଷ୍ଟା ଚଲେଇଛୁ। ଭାବିଛୁ ଯେ ଆମେ ସଫଳ ହେବୁ ବୋଲି। ଆଗାମୀ ଦିନରେ ଦେଖାଯିବ କ'ଣ ସମୟ କହୁଛି ଆଉ।
ସାର୍, ମାଆଙ୍କର ଏଇ ପ୍ରଚାର ପ୍ରସାର କେତେ ଭକ୍ତମାନଙ୍କୁ ଆଚ୍ଛାଦିତ କରିଛି, କେତେ ପ୍ରସାର?
ନାଇଁ, ତ କେହି ଆରମ୍ଭ କରିନାହାନ୍ତି। ମୁଁ ତ ମୋର 21 ବର୍ଷ ବୟସରେ ମାଆଙ୍କ ପାଖରେ ରହିଛି, ଆଜି ଯାକେ ରହିଛି। କାରଣ ଯଦି ମୋ ମା ମୋ ବିନା ଚାକିରିରେ ମୁଁ ଦରମା କରିଛି ମା ପାଖରେ। ତେଣୁ ଦରମା ଆମର ନାହିଁ। ତେଣୁ ସେଥିରେ ମୋର ତା ସବୁ ପ୍ରକାର ବ୍ୟବସ୍ଥା କରି ମୋ ପୁଅ ଡୋନେସନ୍ ଦେଇ ପାଠ ପଢ଼େଇ ହେଉ କି ଯାହା ବି ହେଉ, ମୁଁ ବର୍ତ୍ତମାନ ଯେମିତି ଅବସ୍ଥାରେ ଅଛି କି ତାରି ଦୟା ଯୋଗୁଁ ଅଛି। ତେଣୁ ତାର ପ୍ରଚାର ଯେମିତି ହେଲେ ଆମେ କରିବୁ। ଆଉ ମାଆକୁ କେମିତି ଭଲ ପାଇବା, ସେଇଟା ଆମେ ଗୋଟେ ପରିବେଶ ଏଇଖିନା ସୃଷ୍ଟି କରୁଛୁ। ସେଇ ଜିନିଷଟା ମାଆକୁ, ମା ଛଡ଼ା ଆଉ କିଛି ସୃଷ୍ଟି ନାହିଁ। ସେଇ ଯେଉଁ ଜିନିଷଟାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଚେଷ୍ଟା।
ସମାଜରେ ମାଆଙ୍କର କୃପା, ତାଙ୍କର ଦୟା କିନ୍ତୁ ଭକ୍ତମାନଙ୍କ ଉପରେ, ସେ ନେଇକି ଆପଣ କ'ଣ ବାର୍ତ୍ତା ରଖିବେ ସମାଜରେ?
ସମାଜରେ ସେଥିପାଇଁ କି ଆଜିକାଲି ଯେଉଁ ବହୁତ ଲୋକ ମାନେ ଏଇ ଯେଉଁ ପଇସା ଦେଇକି ଏ ପୂଜା କର, ସେ ପୂଜା କର, ସେ ପୂଜା କର, ଏଇ ଯେଉଁ ଜିନିଷ ଗୁଡ଼ା କହୁଛନ୍ତି, ଏଇଟା କଲେ ଏଇଟା ହେବ। ତେଣୁ ଆମେ ଆ ସାଙ୍ଗରେ ବି ଘଣ୍ଟେ ପ୍ରବଚନ, ଘଣ୍ଟେ ଭଜନ, ଅଧଘଣ୍ଟେ ଆମେ ଗୋଟେ ଆହୁତି ରଖିଛୁ। ଆମ ସରିଲା ପରେ ସର୍ବକଲ୍ୟାଣ ପାଇଁ ଗୋଟେ ଆଦିଶକ୍ତି ସର୍ବକାର୍ଯ୍ୟ ଯଜ୍ଞ ବି ରଖାହେଇଛି। ଆଜିଠୁ ସେଇଟା ଆରମ୍ଭ କରାଯିବ, ଯାହାଦ୍ୱାରା କି ଆମେ ସମସ୍ତଙ୍କର ମଙ୍ଗଳ କାମନା କରିବୁ, ଜଗତର ବି କଲ୍ୟାଣ ହଉ କାମନା କରିବୁ।
ପ୍ରଶାନ୍ତ କୁମାର ରଥ। ବଡ଼ ଖୁସିର କଥା, ଆଜି ଭୁବନ ଭାଇ ସାମ୍ବାଦିକ ଭବନ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ ମୋତେ ଅତିଥି ଭାବରେ ଡକାଇଛି। ମୁଁ ବହୁତ ଖୁସି। ଆଜି ଏତେ ସୁନ୍ଦର ଲାଗୁଛି ଆଉ ଏଇ ଯେଉଁ ପରିବେଶ, ଏଇ ଯେଉଁ ମାହୋଲ, ଆଜି ମାନେ ଏଇ ଯେଉଁ ବହିଟି ଉନ୍ମୋଚନ ହେଲା, ଏ ହେଉଛି ପାରାୟଣ ଦେବୀ ଭାଗବତର। ଏଥିରେ ଅଛି ମା ଅନନ୍ତା, ତାର କଥା ଅନନ୍ତା। ଏଥିରେ ନବରାତ୍ରି, ନବକନ୍ୟା, ନବଦୁର୍ଗାଙ୍କ କଥା ବିଶେଷ ଭାବେ କରାଯାଇଛି। ତେଣୁ ମୋତେ ଖୁସି ଲାଗୁଛି ଏ ଯେଉଁ ପାରାୟଣ ଏବଂ ବନ୍ଧୁ ଯେଉଁ ପ୍ରବଚନ ଦେଲେ ଏବଂ ବର୍ତ୍ତମାନ ଯଜ୍ଞ ଚାଲିଛି, ଘୃତ ଯଜ୍ଞ। ତେଣୁ ପାରାୟଣ, ପ୍ରବଚନ, ଘୃତ ଯଜ୍ଞ, ତା ସହିତ ଅନ୍ନ ଯଜ୍ଞ। ତେଣୁ ଏଇ ଯେଉଁ କୃତାର୍ଥ ଆମର ହେଲା। ତେଣୁ ଦେବୀ ଭାଗବତ, ମହାଭାଗବତ, ଯେଉଁ ମା ମହାବିଦ୍ୟା, ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ, ଏଇ ଯେଉଁ ତ୍ରିଶକ୍ତି, ତ୍ରିଭାବନା, ଏହାରି ମଧ୍ୟରେ ସମସ୍ତେ ମଜିଯିବା ଏବଂ ହଜିଯିବା ଏବଂ ସମସ୍ତେ ଏଇଥିରୁ ଏହା ହିଁ ଶିକ୍ଷା ପାଇବା ଯେ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଘରେ ଘରେ, ଗ୍ରାମ ଗ୍ରାମେ, ପୁରେ ପୁରେ, କୋଣ କୋଣରେ, ସବୁଠି ସାରା ଭାରତବର୍ଷରେ ଏଇଭଳି ଭାବରେ ଜାଗ୍ରତ ଶକ୍ତି ବାଣ୍ଟୁଥାଉ। ମାଆଙ୍କର ମାତୃଶକ୍ତି ପ୍ରଚଣ୍ଡ ଶକ୍ତି ଏବଂ ମା ଅନନ୍ତା, ମାର କଥା ଅନନ୍ତ। ଏତିକି।
ମା ଅନନ୍ତ ତୋର କଥା ବି ଅନନ୍ତ, ଗାଉଛନ୍ତି ଦିନ ରାତି ସରବ ଭକତ। ଜୟ ଜୟ ମା, ଜୟ ଆଦିଶକ୍ତି ମା, ଜୟ।
ଲାଗି ମନ୍ଦାର ଲଙ୍କା ସିନ୍ଦୁର, ଲାଗି ମନ୍ଦାର ଲଙ୍କା ସିନ୍ଦୁର, କାନିରେ ମୋର ନେ ମାନେ ଭୂତଗାନେ, ନେ ମାନେ ଭୂତଗାନେ, ଟୋପି ଚୁଡ଼ି ପାଲଟା ଶାଢ଼ୀ। ମଙ୍ଗଳା ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରୀ ଫୁଲ ମା ହିଙ୍ଗୁଳା, ଜୟ ମା ମଙ୍ଗଳା, ଜୟ ମା।
ଆସୁଛନ୍ତି। ତେଣୁ ଆମେ ଗୋଟେ ସେଥିପାଇଁ ଆମର ଯେଉଁ ପ୍ରବଚନ ସରିଲା ପରେ ଗୋଟେ ଆଦିଶକ୍ତି ସର୍ବକାର୍ଯ୍ୟ ଯଜ୍ଞ ଆପଣମାନେ ଏଠି କରାହବ। ଆପଣଙ୍କର ଦୁଃଖ ଆଉ ନା ଦେବେ। ତାପରେ କଲ୍ୟାଣ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ ଅଧଘଣ୍ଟା ଗୋଟେ ଆହୁତିର ବ୍ୟବସ୍ଥା କରିଛୁ। 8:30ରେ ଆମର ସରିବ ସେ ଯୋଉ ଇଏ ପ୍ରବଚନ। କଥା ବି ଅନନ୍ତ, ସେଥିରେ ବି ଫାଷ୍ଟରୁ ଷ୍ଟାର୍ଟିଂରୁ କରାହେଇଛି। ଶେଷରେ ବି ଆଳତି ପାଇଁ ସେଇଟା ବି ରଖାହେଇଛି, ମା ଅନନ୍ତ ତାର କଥା ବି ଅନନ୍ତ।
ବାଟ ଦେଖାନ୍ତୁ।
ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ବାଣୀହରଦେବାଭ୍ୟାं ନମଃ। ଶଚୀପୁରନ୍ଦ୍ରାଭ୍ୟାं ନମଃ। ଲକ୍ଷ୍ମୀସିଂହାୟ ନମଃ। ଲକ୍ଷ୍ମୀନାରାୟଣାଭ୍ୟ ନମଃ। ଉମାମହେଶ୍ୱରାଭ୍ୟ ନମଃ। ଶ୍ରୀଦେଭ୍ୟో ଦେବୀଭ୍ୟ ନମଃ। ଶ୍ରୀଦେଭ୍ୟో ଦେବୀଭ୍ୟ ନମଃ। ଶ୍ରୀଦେଭ୍ୟో ବ୍ରାହ୍ମଣେଭ୍ୟ ନମଃ। ଇଷ୍ଟଦେବତାଭ୍ୟ ନମଃ। କୁଳଦେବତାଭ୍ୟ ନମଃ।
ମୁଁ ମୋର କର୍ତ୍ତବ୍ୟ ଶେଷ କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଯେମିତି ଏକାଦଶୀରେ ଆପଣମାନେ ସମସ୍ତେ ଆସିଛନ୍ତି।
ନିଧିପତି ହବାମହେ ବସୁ ମମ ସ୍ୱାହା। ଇଦं ଗଣପତେः ଓଇ ମେ ବରୁଣ ସୁଧ୍ୟବ ମଦ୍ୟାଚମୂଳୟ ବରୁଣାୟ ସ୍ୱାହା। ଇଦं ବରୁଣାୟ। ଓಂ ଆକୃଷ୍ଣ ଦଶା ବର୍ତ୍ତମାନ ନିବେଶୟନ ମୂର୍ତ୍ତମତେ ଚ ହେଣମନ ସପ୍ତରଥେନ ଦେବଜାତି ଭୁବନାନି ପଶ୍ୟନ ଆଦିତ୍ୟାଦି ନବଗ୍ରହେଭ୍ୟ ସ୍ୱାହା। ଆଦିତ୍ୟାଦି ନବଗ୍ରହେଭ୍ୟ ଓ ଦଦାରମୀନ୍ଦ୍ରମ ବିତାରମୀନ୍ଦ୍ରं ହବେ ହବସୁ ହବସୁରମୀନ୍ଦ୍ରं ଭୟାମିଶାକं ପୁରେତମିନ୍ଦ୍ରं ସ୍ୱସ୍ତି ନମ ଭଗବାଧିୟାତୀନ୍ଦ୍ର ଇନ୍ଦ୍ର ଦସ୍ତିକପାଳେଭ୍ୟ ସ୍ୱାହା। ଦସ୍ତିକପାଳେଭ୍ୟ ଦୁର୍ଗମେ ଦୁସ୍ତରେ ଘୋରେ ଭବ ଦୁଃଖ ବିନାଶିନୀ ପୂଜୟାମି ସଦା ଭକ୍ତ୍ୟା ଦୁର୍ଗାं ଦୁର୍ଗତି ନାଶ ଦୁର୍ଗତି ଗ୍ରାମ ଦେବତାୟ ସ୍ୱାହା। ଗ୍ରାମ ଦେବତା ପାବନମାନାୟ। ଓಂ ନମୋ କୋଇଲି ବୈକୁଣ୍ଠ ଦେବତାଭ୍ୟଃ ସ୍ୱାହା। କୋଇଲି ବୈକୁଣ୍ଠ ଦେବତାଭ୍ୟଃ। ଓಂ ନମୋ ମୁକ୍ତିମଣ୍ଡପ ଦେବତାଭ୍ୟଃ ସ୍ୱାହା। ମୁକ୍ତି।